ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଉଦ୍ଘାଟିତ। ଅନୁଗୋଳ ଜିଲ୍ଲା ସ୍ତରୀୟ ବିକାଶ ମେଳା ନାଲ୍‌କୋ ନଗର ପଲ୍ଲୀଶ୍ରୀମେଳା ପଡ଼ିଆଠାରେ ଆଜି ମାନ୍ୟବର ଅବକାରୀ ଓ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ବୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଭିନ୍ନ ବିଭାଗ ଦ୍ୱାରା ସମ୍ପାଦିତ ସରକାର ପ୍ରଣୀତ ପ୍ରମୁଖ ଯୋଜନାଗୁଡ଼ିକର ଷ୍ଟଲ୍ ବୁଲି ଦେଖିଥିଲେ। ଆୟୋଜିତ ଏକ ଜନସମାବେଶରେ ଯୋଗଦେଇ ସେ କହିଥିଲେ ଯେ ଅନୁଗୁଳ ମାଟି ଏକ ବିପ୍ଳବର ମାଟି। ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ବିପ୍ଳବର ଚିହ୍ନ ଲେଖାଯାଇଛି ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ମାଟିର ଏକ ସୁଦୀର୍ଘ ଐତିହ୍ୟ ସ୍ମରଣୀୟ ହୋଇ ରହିଛି। ଓଡ଼ିଶାର ଅର୍ଥନୈତିକ ବିକାଶରେ ଅନୁଗୁଳ ପ୍ରମୁଖ ଭୂମିକା ରହିଛି। 2036 ମସିହା ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ ଭାବେ ଗଠନ କରିବା ଏହି ସରକାରର ମୂଳ ଲକ୍ଷ୍ୟ ବୋଲି କହିଥିଲେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଶ୍ରୀ ଅଶୋକ ମହାନ୍ତି ଯୋଗଦେଇ ନିର୍ବାଚନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲେ, ସେସବୁକୁ ଗୋଟି ଗୋଟି କରି ପୂରଣ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଯୋଗ ସରକାର ଆଗେଇ ଚାଲିଛନ୍ତି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅବଦାଲ ମୋହମ୍ମଦ ଅତର ସ୍ୱାଗତ ଭାଷଣ ଦେଇ 100 ଦିନ ଭିତରେ ଅନୁଗୁଳ ଜିଲ୍ଲାରେ ହୋଇଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ। ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ ନିମନ୍ତେ ଜାତୀୟ ସ୍ତରରେ ପୁରସ୍କୃତ ଅନୁଗୁଳ ଜିଲ୍ଲାର କୋଇଓ, ଧରମପୁର, କଣ୍ଡାଳ ଓ ପୋକତୁଙ୍ଗା ଆୟୁଷ୍ମାନ ସ୍ଥାନ ଆରୋଗ୍ୟ ମନ୍ଦିରର ସଦସ୍ୟଙ୍କୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲକ୍ଷ୍ୟ ସାର୍ଟିଫିକେଟ୍ ପାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ହେମନ୍ତ କୁମାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏ ସରକାର 100 ଦିନରେ ଯେଉଁ ଉପଲବ୍ଧି ଏ ପ୍ରଦେଶକୁ ଦେଖେଇଛନ୍ତି, ବିଗତ ସରକାରମାନଙ୍କରେ ଲମ୍ବା ସମୟର ଉପଲବ୍ଧି ଅପେକ୍ଷା ଯଥେଷ୍ଟ ଅଧିକା କାମ କରିକି ଦେଖେଇଛନ୍ତି। ଏବଂ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ଚାଷୀଙ୍କ ପାଇଁ ହେଉ, ମହିଳାଙ୍କ ପାଇଁ ହେଉ, ବିପଦ ସଂକୁଳ ଯେଉଁ ଜନଜାତିର ଲୋକମାନେ ଅଛନ୍ତି ତାଙ୍କ ପାଇଁ ହେଉ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା ଗୋଟେ ଦୀର୍ଘ ସମୟ ଧରିକି ବିତର୍କର ବିଷୟବସ୍ତୁ ଥିଲା, କାହାକୁ ମିଳିବ କାହାକୁ ନ ମିଳିବ, ସେ କଥା ନେଇକି ଆଉ ଥରେ ଯେଉଁ ସର୍ବେକ୍ଷଣ ପ୍ରକ୍ରିୟା ଆରମ୍ଭ କରିବା ହେଉ ଏବଂ ପ୍ରତିଟି ପରିବାରକୁ ମାଗଣା ରାସନ ପହଞ୍ଚିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁ ଆଉ ଥରେ KYCର ପ୍ରକ୍ରିୟା ଆରମ୍ଭ କରାଯାଇଛି ସେ କଥା ହେଉ, ବିଭିନ୍ନ ବିଭାଗର ଯେଉଁ ବିରାଟ ବଡ଼ ବଡ଼ ନିଷ୍ପତ୍ତି ସବୁଗୁଡ଼ିକ ଯେଉଁଭଳି ଭାବରେ ଏ ସରକାର ନେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ଯେ ଆମର ଆନ୍ତରିକତା ଅଛି ଓଡ଼ିଶା ପ୍ରଦେଶରେ ବିକାଶର ସୂର୍ଯ୍ୟୋଦୟ ହେଉ ଏବଂ ଯେଉଁଭଳି ଭାବରେ 2036 ମସିହା ସୁଦ୍ଧା ଏକ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟର ଯେଉଁ ପରିକଳ୍ପନା, ତାକୁ ସାକାର ରୂପ ଦେବା ପାଇଁ ଓଡ଼ିଶା ପ୍ରଦେଶ ତା'ର ନିଜର ପ୍ରକ୍ରିୟା, ନିଜର ପ୍ରଚେଷ୍ଟା ଆରମ୍ଭ କରୁ ଏବଂ ଏ ସରକାର ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ସାଙ୍ଗେ ରହୁଥିବା ସରକାର ଭାବରେ ପ୍ରତିପାଦିତ ହେଉ। ଏ କଥାକୁ ଆଧାର କରିକି ଆମେ କାମ ଆରମ୍ଭ କରିଛୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଆମର ସମ୍ପୂର୍ଣ୍ଣ ଆଶା ଅଛି ଯେ ଆମେ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶକୁ 50 ବର୍ଷର ପ୍ରଗତିରେ ପହଞ୍ଚାଇବାର ଯେଉଁ ପ୍ରକ୍ରିୟା, ସେ ନିଶ୍ଚିତ ଭାବରେ ସଫଳ ହେବ।
ମନ୍ତ୍ରୀ ଅବକାରୀ, ଆଇନ ଏବଂ ପୂର୍ତ୍ତ ବିଭାଗ ତାକୁ ପ୍ରକାଶ କଲେ। ବିଶେଷ କରି ଇଏ 100 ଦିନ ଭିତରେ ବହୁତ ଐତିହାସିକ ପଦକ୍ଷେପ ଓଡ଼ିଶାବାସୀଙ୍କ ପାଇଁ ନିଆହେଇଛି, କାର୍ଯ୍ୟକାରୀ ମଧ୍ୟ କରାହେଇଛି। ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ସୁଭଦ୍ରା ଯୋଜନା, ଯାହାକି 1,10,000 ମହିଳାଙ୍କ ପାଖରେ, 1 କୋଟି 10 ଲକ୍ଷ ମହିଳାଙ୍କ ପାଖରେ ପ୍ରୋଗ୍ରାମ ପହଞ୍ଚିଛି। ସେଭଳି ଭାବରେ କୃଷକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ କାମ ଆରମ୍ଭ ହୋଇଛି। ସବୁଠୁ ବଡ଼ କଥା ହେଇଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାହେଇଛି। ସେଇଭଳି ମେଡ଼ିକାଲ କଲେଜ ମଧ୍ୟ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ଆରମ୍ଭ ହୋଇଛି। 1 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ବିଭିନ୍ନ ବିଭାଗରେ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ନିଷ୍ପତ୍ତି ହେଇଛି। ସବୁଠୁ ବଡ଼ କଥା ହେଉଛି ଚାଷୀମାନଙ୍କ ପାଇଁ 3100 ଟଙ୍କା କ୍ୱିଣ୍ଟାଲ ପିଛା MSP ମଧ୍ୟ ଧାର୍ଯ୍ୟ କରାହେଇଛି, ଯାହାକି ସାଧାରଣ ଚାଷୀମାନେ ପାଇବେ। ଏ ସବୁଠୁ ବଡ଼ ଉପଲବ୍ଧିକି ଆଜି ଆମେ ଏ ସଭାରେ ପ୍ରକାଶ କଲୁ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି।
ଏ ସରକାର ଆଗାମୀ 1936 ମସିହା ସୁଦ୍ଧା ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ତାହା ସାକାର ହେବ।